ଲଜ୍ଜା। ଅସହାୟ ଯୁବତୀଙ୍କୁ ୭ ମାସ ଧରି ୭ ଜଣ କଲେ ଦୁଷ୍କର୍ମ। ଯୁବତୀ ଗର୍ଭବତୀ ହେବା ପରେ ଘଟଣା ଆସିଲା ପଦାକୁ। ଅଙ୍ଗନୱାଡି କେନ୍ଦ୍ରରେ ନୃଶଂସ କାଣ୍ଡ ଭିଆଇ ଚାଲିଥିଲେ ନୃଶଂସ ଦୁଷ୍କର୍ମକାରୀ। ସବୁ ଜାଣି କାହିଁକି ଚୁପ୍ ରହିଛନ୍ତି ଗ୍ରାମବାସୀ? କୁଆଡ଼େ ଗଲେ ରାଜନୈତିକ ଦଳ ଓ ସ୍ୱେଚ୍ଛାସେବୀ ସଂଗଠନ? ଅସହାୟ ପୀଡ଼ିତାଙ୍କୁ ମିଳିବ ତ ନ୍ୟାୟ? ଢେଙ୍କାନାଳ ସଦର ଥାନା ଭାପୁର ଫାଣ୍ଡି ଅନ୍ତର୍ଗତ ମହୁଲପଞ୍ଜି ଗ୍ରାମରେ ଘଟିଛି ଲଜ୍ଜାଜନକ ଘଟଣା। ଜଣେ 22 ବର୍ଷୀୟା ଯୁବତୀଙ୍କୁ ସେହି ଗ୍ରାମର ୭ ଜଣ ଯୁବକ ଅଙ୍ଗନୱାଡି କେନ୍ଦ୍ର ଛାତ ଉପରକୁ ଟେକି ନେଇ ବାରମ୍ବାର ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଝିଅର ବାପା ଜଣେ ମାନସିକ ରୋଗୀ ହୋଇଥିବାରୁ ଝିଅକୁ ବଞ୍ଚାଇବା ପାଇଁ ଅସହାୟ ହୋଇଥିଲେ, ଯାହାର ଫାଇଦା ଉଠାଇଥିଲେ ସ୍ଥାନୀୟ ଅଞ୍ଚଳର କିଛି ଯୁବକ। ଅସହାୟ ଯୁବତୀ ଜଣକୁ ଏହି ଯୁବକମାନେ ଅନେକ ସମୟରେ ଜଣଙ୍କ ପରେ ଜଣେ ଦୁଷ୍କର୍ମ କରିଆସୁଥିଲେ। ବର୍ତ୍ତମାନ ଯୁବତୀ ଜଣକ ୭ ମାସର ଗର୍ଭବତୀ ଅଛନ୍ତି। ଯୁବକମାନେ ମାସ ମାସ ଧରି ଯୁବତୀ ଜଣକୁ ରାତି 10ଟାରୁ ରାତି 2ଟା ପର୍ଯ୍ୟନ୍ତ ଗଣଦୁଷ୍କର୍ମ କରିଆସୁଥିଲେ। ଏବେ ଯୁବତୀଙ୍କୁ ପୋଲିସ ଉଦ୍ଧାର କରି ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଥିବା ସଖୀ କେନ୍ଦ୍ର ରଖିଛନ୍ତି।
ଢେଙ୍କାନାଳରେ ଇଏ ଗୋଟେ ଚହଳ ସୃଷ୍ଟି କରିଛି। ଏସବୁ ଜିନିଷ ଆମେ ପୂର୍ବରୁ କେବେ ଢେଙ୍କାନାଳ ଭଳିଆ ଜାଗାରେ କେବେ ଆମେ ଶୁଣିନଥିଲୁ। ଏବେ ଧୀରେ ଧୀରେ ଏମିତି ମାନେ ଦିନକୁ ଦିନ ବଢ଼ି ଚାଲିଛି ଏସବୁ ପାଇଁ। ତେଣୁ ଆମେ ଚାହୁଁଛୁ କି ଯଦିଓ ଏଇ ଲୋକ 4 ଜଣଙ୍କୁ ଧରିଛନ୍ତି, ସେ 4 ଜଣଙ୍କୁ କଠୋର ଦଣ୍ଡ ଦିଆଯାଉ, ଯାହାଦ୍ୱାରା କି ଅନ୍ୟ ଆଉ ଯେଉଁ 4-5 ଜଣଙ୍କୁ ମିଳିନି ବା ଯେଉଁମାନଙ୍କୁ ଧରିନାହାନ୍ତି ତାଙ୍କୁ ଧରାଯାଉ। ଆଉ ଢେଙ୍କାନାଳ ପାଇଁ ଏମିତି ଗୋଟେ ଘଟଣା ଭାରି ଦୁଃଖଦ। ତେଣୁ ଆମେ ଚାହୁଁଛୁ କି ଆଉ ଏଇଭଳିଆ ଘଟଣା ନ ହେବା ପାଇଁ ତାକୁ ଦୃଢ଼ ପଦକ୍ଷେପ ନିଆଯାଉ, ପୋଲିସ ତାର ପଦକ୍ଷେପ ନେଉ। ଆଉ ସଖୀ ତରଫରୁ ତାକୁ ଆଣିକି ରଖିଛନ୍ତି, ଯାହାକି ଆମେ ଜାଣିଲା ପରେ ଭାରି ଦୁଃଖ କରୁଛୁ କି ବୁଢ଼ା ବାପାଟି ଆଉ ଝିଅଟିର ପ୍ରତି ତାର ଯେଉଁ ପ୍ରକାରର ବିଭତ୍ସ ଅବସ୍ଥା କରିଛନ୍ତି ସେଥିପାଇଁ। ଆଉ ଆମ ଢେଙ୍କାନାଳ ସହରର ଏଇ ଯେଉଁ କିଛି ଲୋକ କରିଛନ୍ତି, 4-5 ଜଣଙ୍କୁ ନେଇ ଏକରି କରିଛନ୍ତି, ତେଣୁ ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ, ନହେଲେ ଆମେ ସେଥିପାଇଁ ଆମର ସଂଗଠନ ତରଫରୁ ଦୃଢ଼ ପଦକ୍ଷେପ ନେବୁ।
ଏହି ଘଟଣାରେ ମାମଲା ଦାୟର କରି ସଦର ଥାନା ପୋଲିସ ଘଟଣାର ତଦନ୍ତ କରିବା ସହ ସେହି ଗ୍ରାମର 40 ବର୍ଷୀୟ ବାବୁଲି ନାୟକ, 32 ବର୍ଷୀୟ ବିରଞ୍ଚି ମହାରଣା, 27 ବର୍ଷୀୟ ଜୀବନ ପରିଡ଼ା ଓ 24 ବର୍ଷୀୟ ଅବିନାଶ ଦିଲୁ ପରିଡ଼ାକୁ ଅଟକ ରଖି ପଚରାଉଚରା ଜାରି ରଖିଛି।
ଏବଂ ଏଥିପାଇଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ପ୍ରଶାସନ, ପୋଲିସ ପ୍ରଶାସନ ଏଥିପାଇଁ ଦୃଷ୍ଟି ଦେଇକରି ତୁରନ୍ତ ଦୋଷୀମାନଙ୍କୁ ଗିରଫ କରିବାର ଆବଶ୍ୟକତା ଅଛି, ନହେଲେ ଲୋକମାନଙ୍କର ପୋଲିସ ଉପରେ ଆସ୍ଥା ତୁଟିଯିବ।
ତେବେ ଆପଣଙ୍କ ନଜରରେ ଏମାନଙ୍କୁ କିଭଳିଆ ଶାସ୍ତି ହେବା ନା ଆହୁରି ଅଧିକା?
ଏମାନଙ୍କୁ ଆଇନର ପରିସର ବାହାରକୁ ତ ଯାଇ ହେବନି, ତେବେ କିନ୍ତୁ ଏଇ ଯେଉଁ ପ୍ରକାର କାଣ୍ଡ ଘଟିଛି ଏମାନଙ୍କୁ ମାନେ କଠୋରରୁ କଠୋର ଦଣ୍ଡ ବିଧାନ ହେବାର ଆବଶ୍ୟକତା ରହିଛି। ଆଉ ଏଥିପାଇଁ ଯେଉଁମାନେ ସବୁ ଦାୟୀ ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। ୭ ଜଣ ବୋଲି ଯାହା ଶୁଣାଯାଉଛି, କିନ୍ତୁ 7 କି ଅଧିକା ସେ କଥାଟା ଜାଣିବାର ଅଛି। ଏବଂ ଏଇ ପାଖ ଅଞ୍ଚଳରେ ଡେଲି ଏ ପ୍ରକାର କାମଟା ଘଟୁଥିଲା, ତେଣୁ ଏଇଟା ଛୋଟିଆ କଥାଟା ନୁହେଁ, ସାହସକୁ ମଧ୍ୟ ମାନିବାକୁ ପଡ଼ିବ। ଏତେ ବଡ଼ ଦୁଃସାହସିକ କାମ କରିକିରି ଏବଂ ସେଇ ଅଞ୍ଚଳରେ ଏ ପ୍ରକାର କାହିଁକି ଏ ପ୍ରକାର କରିଲେ, ଏ ପ୍ରକାର ସେମାନଙ୍କ ସାହସ କିଭଳି ହେଲା? ତେଣୁ ଏଇଟା ଯଦି ପ୍ରଶାସନ, ପୋଲିସ ପ୍ରଶାସନ ଯଦି ୟା ଉପରେ ପଦକ୍ଷେପ ନ ନିଏ, ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁଃଖଦାୟକ ଘଟଣା ରହିବ ଏବଂ ଓଡ଼ିଶାରେ ଗୋଟେ କଳଙ୍କର ଇତିହାସ ରହିବ।
ତେବେ ସଦର ଥାନା ଅଧିକାରୀ ଏବଂ ଭାପୁର ଫାଣ୍ଡି ଅଧିକାରୀ ପୀଡ଼ିତା ଗ୍ରାମକୁ ଯାଇ ଗଣଦୁଷ୍କର୍ମ ହୋଇଥିବା ପରିତ୍ୟକ୍ତ ଘରକୁ ତଦନ୍ତ କରିବା ସହ ପୀଡ଼ିତାଙ୍କ ବାପା ଜଣେ ମାନସିକ ବିକୃତ ଲୋକ ହୋଇଥିବାରୁ ତାଙ୍କୁ ଜରାଶ୍ରମକୁ ପଠାଯିବା ସହିତ ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ସଦର ଥାନା ଅଧିକାରୀ ଦୀପକ କୁମାର ଲେଙ୍କା ପ୍ରକାଶ କରିଛନ୍ତି। ତେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ସମ୍ପର୍କରେ ଜିଲ୍ଲା ଏସ୍ପିଙ୍କ ସହିତ କଥା ହୋଇ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଗୋଟେ ଘୃଣ୍ୟ ଅପରାଧ। ଠିକ୍ ଭାବରେ ଜଣେ ଡିଏସ୍ପି ମ୍ୟାଡ଼ାମଙ୍କ ନେତୃତ୍ୱରେ ତଦନ୍ତ ଚାଲିଛି। ଏସ୍ପି ସାର୍ ନିଜେ ଡାଇରେକ୍ଟ ସୁପରଭାଇଜ କରୁଛନ୍ତି।
ବର୍ତ୍ତମାନ ସୁଦ୍ଧା ସାର୍ କ'ଣ କେମିତି ରହିଛି?
ନାଇଁ, ତଦନ୍ତରେ ଲିକ୍ ହେବ, ସେଥିପାଇଁ କିଛି କହିହେବନି ବର୍ତ୍ତମାନ, କିନ୍ତୁ ଠିକ୍ ଠାକ୍ ସବୁ ଚାଲିଛି।
ପୋଲିସ ପକ୍ଷରୁ କେତେ ଜଣଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି?
ନାଇଁ, ଆପଣଙ୍କୁ ଏଇଟା ପରେ କ୍ଲିୟର ରିପୋର୍ଟ ଦିଆଯିବ।
ସାର୍, ତଥାପି ଅନୁମାନ କରାଯାଉଛି କେତେ ଜଣଙ୍କ ସମ୍ପୃକ୍ତି ଥାଇପାରେ?
ନାଇଁ, ଯାହା ସେ ଝିଅର ଷ୍ଟେଟମେଣ୍ଟ ଅନୁସାରେ ଆମେ ତାକୁ କ୍ରସ୍ ଭେରିଫାଇ କରିକି ତାକୁ ସେମାନଙ୍କୁ ସବୁ ଆମେ ତଦନ୍ତ ପରିସରଭୁକ୍ତ କରୁଛୁ। ଠିକ୍ ସେ ମାନେ ପ୍ରମ୍ପଟଲି ଚାଲିଛି, ଠିକ୍ ସେ ଆମେ ସାଟିସ୍ଫାଇଡ଼ ଅଛୁ ସେ ଯାହା
ଘଟଣା ସାର୍ କିଭଳି ଜଣାପଡ଼ିଲା, ପଦାକୁ କେମିତି ଆସିଲା, କାହାର ଅଭିଯୋଗ ଥିଲା ନା କ'ଣ?
ହଁ, ସଖୀ ୱାନ୍ ଷ୍ଟପ୍ ସେଣ୍ଟରରୁ ଆମକୁ ଫୋନ୍ ଆସିଲା, ସବୁ ସେ ତାଙ୍କୁ ଆମେ ଯାଇ ଇଣ୍ଟରାକ୍ଟ କଲା ପରେ ତାକୁ ରିପୋର୍ଟ କରିବାକୁ ଅନୁରୋଧ କଲୁ। ସେମାନେ
ପୀଡ଼ିତାଙ୍କ ବାପା ଜଣେ
ନିଶ୍ଚିତ ଭାବରେ।
ହଁ, ତାଙ୍କୁ ଆମେ ବର୍ତ୍ତମାନ ରେସ୍କ୍ୟୁ କରୁଛୁ। ତାଙ୍କ ବାପାଙ୍କୁ ନେଇ ଗୋଟେ ସରକାରୀ ସେଲ୍ଟରରେ ଆମେ ରଖିବୁ। ତାଙ୍କର ଯେ ବୟସ୍କ ଲୋକ, ମାନସିକ ଭାବରେ ସେମାନେ ଟିକେ ଅସୁସ୍ଥ ଅଛନ୍ତି, ତାଙ୍କୁ ଆମେ ସମ୍ପୂର୍ଣ୍ଣ ତାଙ୍କ ରହିବାର ବ୍ୟବସ୍ଥା ଖାଇବା ବ୍ୟବସ୍ଥା କରିବାକୁ ଚେଷ୍ଟା କରୁଛୁ।
ବାରମ୍ବାର ଗଣଦୁଷ୍କର୍ମ କରାଯାଇଥିଲା।
ସାର୍, ଏଇଟା ଗୋଟେ ପରିତ୍ୟକ୍ତ ଜାଗା ବୋଲି ଆମେ କହିପାରିବା, କାରଣ ଏଠି ଅନଲକ୍ ରହୁଥିଲା ସବୁବେଳେ, ଯୋଉ ଗ୍ରିଲ୍ଟା ଗେଟ୍
ଗର୍ଭବତୀ ପରେ ମଧ୍ୟ ନରପିଶାଚୀ ରାକ୍ଷସମାନେ
ହଁ, ନିଶ୍ଚୟ ପରିତ୍ୟକ୍ତ ଘରଟା ଏଇଟା ଗୋଟେ ଥିଲା। ସେଇ ଘରେ ସେମାନେ ଯେହେତୁ ମାନସିକ ଭାବରେ ସେମାନେ ରିଟାୟାର୍ଡ଼ ଥିଲେ, ସେମାନେ ନିଜର ଘର ନଥିଲା ଏବଂ ମାନେ ଇକୋନୋମିକାଲି ବି ବହୁତ ପୁଅର୍ ଥିଲେ, ସେ ଏଠି ରହୁଥିଲେ।
ଏବେ ତାଙ୍କ ବାପାଙ୍କୁ ବର୍ତ୍ତମାନ ଥଇଥାନ କିଛି
ଥଇଥାନ ବ୍ୟବସ୍ଥା ଥଇଥାନ ଇମିଡ଼ିଏଟଲି କରାଯାଉଛି।
ସାର୍, ଆମେ ଆଶା କରିବା କି ଖୁବ୍ ଶୀଘ୍ର ସବୁ ଅଭିଯୁକ୍ତ ଧରା ପଡ଼ିବେ?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ ଧରାବେ।
ତେବେ ଦେଖିବାକୁ ବାକି ରହିଲା, ଏହି ଅସହାୟ ପୀଡ଼ିତା ଯୁବତୀଙ୍କୁ କେବେ ମିଳୁଛି ନ୍ୟାୟ ଏବଂ ଅଭିଯୁକ୍ତଙ୍କୁ କେବେ ମିଳିବ କଠୋରରୁ କଠୋର ଦଣ୍ଡ। ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।